ପ୍ରତ୍ୟେକ ଦିନ ଓମ୍ ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ପ୍ରାଣଶକ୍ତି ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ମନରୁ ହତାଶ କିମ୍ବା ନିରାଶ ଭାବ ଦୂର ହୋଇଥାଏ। 7 ଥର ଓମ୍ ଉଚ୍ଚାରଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀରରୁ କ୍ଷତିକାରକ ଜୀବାଣୁ ନଷ୍ଟ ହୋଇଥାନ୍ତି। ଠାକୁର ପୂଜା କରିବା ସମୟରେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ମୁଖର ସୁନ୍ଦରତା ବୃଦ୍ଧି ହୋଇଥାଏ ଏବଂ ପାଚନ ଶକ୍ତି ବୃଦ୍ଧି ହୋଇଥାଏ। ଶଙ୍ଖ ଧ୍ୱନି କରିବା ଦ୍ୱାରା ଖନା ଦୋଷ ଦୂର ହୋଇଥାଏ ଏବଂ ଭୂତ ପ୍ରେତ ସ୍ଥାନ ଛାଡ଼ି ପଳାୟନ କରିଥାନ୍ତି। ତା ସହିତ ରୋଗ ଉତ୍ପନ୍ନକାରୀ ଜୀବାଣୁ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ମଥାରେ ଲଗାଇବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ପାପରୁ ମୁକ୍ତି ମିଳିଥାଏ। ତୁଳସୀ ପତ୍ର ସହିତ ଶାଳଗ୍ରାମ ଧୌତ ଜଳ ପାନ କରିବା ଦ୍ୱାରା ସଂସାର ବନ୍ଧନରୁ ମୁକ୍ତି ମିଳିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ନାରୀ ବା କୁମାରୀମାନଙ୍କ ସହିତ କଥା ହେଲାବେଳେ ସେମାନଙ୍କ ପାଦକୁ ଚାହିଁ କଥା ହେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ପ୍ରାର୍ଥନା କରିବା ସମୟରେ ଠାକୁରଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ଅପୁତ୍ରିକ ଲୋକଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। ଓସ୍ତ ଗଛ ଜ୍ଞାନର ବୃକ୍ଷ ହୋଇଥାଏ। ଏହାକୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ଏବଂ ମନସ୍କାମନା ପୂରଣ ହୋଇଥାଏ। ଓସ୍ତ ଗଛ ଉଦ୍ୟାନମାନଙ୍କରେ ରୋପଣ କରିବା ଉଚିତ। ଏହାଦ୍ୱାରା ବଂଶ ଉଜ୍ଜ୍ୱଳ ହୋଇଥାଏ ଏବଂ ପିତୃପୁରୁଷ ମୋକ୍ଷ ଲାଭ କରିଥାନ୍ତି। ଭକ୍ତି ଏବଂ ନିଷ୍ଠାର ସହିତ ଶଙ୍ଖ ପୂଜା କରିବା ଉଚିତ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଘରେ ଶାନ୍ତି ବିରାଜମାନ କରିଥାଏ। ଶଙ୍ଖ ପୂଜା କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାଏ ଏବଂ ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ରଖି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକାରୀ ହୋଇଥାଏ ଏବଂ ମାରାତ୍ମକ ରୋଗ ଦାଉରୁ ରକ୍ଷା ମିଳିଥାଏ। ଅନନ୍ତ ବ୍ରତ ପାଳନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ। ମହିଳାମାନେ ସୁଦଶା ବ୍ରତ ପାଳନ କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ସର୍ବ ସୌଭାଗ୍ୟ ଲାଭ ହୋଇଥାଏ। ଘର ସାମ୍ନାରେ ତୁଳସୀ ଗଛ ରୋପଣ କଲେ ସମସ୍ତ ମଙ୍ଗଳ ସାଧନ ହୋଇଥାଏ ଏବଂ ଘରେ ଅଶାନ୍ତି ଦୂର ହୋଇ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଲୋକ ବିଦ୍ୟା ଅର୍ଜନ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟର ସୁନ୍ଦରତା ବୃଦ୍ଧି ହୋଇଥାଏ, ଶରୀର ପ୍ରତିପୋଷଣ ହୋଇଥାଏ, ମନରେ ଆନନ୍ଦ ଜାତ ହୋଇଥାଏ। ବିଦ୍ୟା ଦ୍ୱାରା ବିପଦରୁ ରକ୍ଷା ମିଳିଥାଏ, ବିଦେଶରେ ସାହାଯ୍ୟ ମିଳିଥାଏ ଏବଂ ଧନ ଲାଭ ହେବା ସହିତ ଯଶ କୀର୍ତ୍ତି ପ୍ରାପ୍ତ ହୋଇଥାଏ। ମେଷ ରାଶିର ବ୍ୟକ୍ତିମାନେ ଗୋଲାପୀ, ଲାଲ କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭ ହୋଇଥାଏ। ବୃଷ ରାଶିର ବ୍ୟକ୍ତିଙ୍କୁ ଧଳା କିମ୍ବା ମଠା ରଙ୍ଗ ଶୁଭ ହୋଇଥାଏ। ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିମାନେ କମଳା, ଚମ୍ପା କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ।
କର୍କଟ ରାଶିର ଲୋକମାନେ ଧଳା କିମ୍ବା ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ସିଂହ ରାଶିର ଲୋକମାନେ ଧଳା, ଗୋଲାପୀ କିମ୍ବା ମଠା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଏହା ସେମାନଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ଚମ୍ପା, ହଳଦିଆ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନେ କଳା ରଙ୍ଗର ବସ୍ତ୍ର ଛାଡ଼ି ଅନ୍ୟ ମିଶ୍ରିତ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଏହା ଶୁଭ ହୋଇଥାଏ। ବିଛା ରାଶିର ଲୋକମାନେ ଲାଲ, କଫି କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଧନୁ ରାଶିର ବ୍ୟକ୍ତିମାନେ ଚମ୍ପା, ହଳଦୀ କିମ୍ବା ସୁନା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭ ହୋଇଥାଏ। ମକର ରାଶିର ଲୋକମାନେ କଳା, ନୀଳ, ସବୁଜ କିମ୍ବା ବାଇଗିଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। କୁମ୍ଭ ରାଶିର ଲୋକମାନେ ନୀଳ କିମ୍ବା ଚକୋଲେଟ୍ ରଙ୍ଗର ବସ୍ତ୍ର ଧାରଣ କଲେ ସେମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମୀନ ରାଶିର ଲୋକମାନେ ଧଳା, କମଳା, ଚମ୍ପା, ହଳଦିଆ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ କିମ୍ବା ତୁଳା ଭିଣିବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ଖଟ ଛାଇରେ କେବେ ବି ଶୋଇବା ଉଚିତ ନୁହେଁ କିମ୍ବା ଲାଉ ସହିତ ଆମିଷ ରନ୍ଧନ କଲେ ଧନହାନି ହୋଇଥାଏ। ଖାଇବା ସମୟରେ ଅନ୍ନ ତଳେ ପକାଇବା ଉଚିତ ନୁହେଁ କିମ୍ବା ରାତିରେ ଦହି, ପିତା କିମ୍ବା ଆମିଷ ଖାଇଲେ ଧନହାନି ହୋଇଥାଏ। ଉଲଗ୍ନ ହୋଇ ଶୟନ କଲେ କିମ୍ବା ହାତ, ପାଦ ଏବଂ ମୁହଁ ନ ଧୋଇ ଭୋଜନ କରିବା ଦ୍ୱାରା ଧନହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସକାଳ କିମ୍ବା ସନ୍ଧ୍ୟା ସମୟରେ ଶୟନ କରିବା ଉଚିତ ନୁହେଁ ଏବଂ ଅମାବାସ୍ୟା କିମ୍ବା ସଂକ୍ରାନ୍ତିରେ ତେଲ ଲଗାଇବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ନିଦରୁ ଉଠି ତୁରନ୍ତ ମୁହଁ ନ ଧୋଇବା ଦ୍ୱାରା ଅଶୁଭ ହୋଇଥାଏ। ଏହାଦ୍ୱାରା ଧନହାନିର କାରଣ ହୋଇଥାଏ। ବିନା ଆସନରେ ଭୂମିରେ ବସିବା ଉଚିତ ନୁହେଁ କିମ୍ବା ଗାଧୋଇବା ପରେ ତେଲ ଲଗାଇବା ଅନୁଚିତ। ଏହା ଧନହାନିର କାରଣ ହୋଇଥାଏ। ଅନ୍ଧାରରେ କେବେ ବି ଭୋଜନ କରିବା ଉଚିତ ନୁହେଁ କିମ୍ବା ନଖରେ ଭୂମି ବିଦାରଣ କରିବା ଦ୍ୱାରା ଧନହାନି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।